ଓଡ଼ିଶାର ଏକ ନମ୍ବର ଯାତ୍ରା ପାର୍ଟି ରଙ୍ଗମହଲ। ରଙ୍ଗମହଲରେ ଆମେ ଭେଟିବାକୁ ଆସିଛୁ କୁନା ବାବୁଙ୍କୁ। ଆପଣ ତ କୁନା ବାବୁଙ୍କ ନାଁ ଶୁଣିଥିବେ, ଜାଣିଥିବେ। ସପନର ସୌଦାଗର କହିଲେ ଚଳିବ, ପ୍ରେମିକମାନଙ୍କ ସହର ଭିତରେ ପ୍ରେମିକ କହିଲେ ଚଳିବ। ବାପାର ପ୍ରେମ ସାଉଁଟି ଆଣେ ପୁଅ ପାଖକୁ, ବାପ ରୋଲ୍ ବି କରିଛନ୍ତି। ଆପଣ ତାଙ୍କୁ କ'ଣ କହିବେ? ସେ ଜଣେ ଆକ୍ଟର, ଡିରେକ୍ଟର, ଗୋଟେ ଯାତ୍ରା ପାର୍ଟିର ମାଲିକ ବି ଥିଲେ। ଏତେ ପରେ ବି ଆଜି ଆମେ ତାଙ୍କୁ ରଙ୍ଗମହଲରେ ଆସି ଭେଟିବା ପାଇଁ। ନିସ୍ୱାର୍ଥପର କଳାକାରଟିଏ କୁନା ଭାଇ, ସମସ୍ତେ ଡାକନ୍ତି କୁନା ବାବୁ, କିଏ ଡାକେ କୁନା। ତାଙ୍କ ସହିତ ଟିକେ କଥା ହେବା। ଆଉ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲରେ।
ଆମ ଫିଲ୍ମ ଲାଇନରେ ବିଜୟ ମହାନ୍ତି ଯାହା ପିନ୍ଧିଦେଲେ ଭଲ ଲାଗୁଥିଲେ, ଆପଣ ସେମିତି ଯାହା ପିନ୍ଧିଲେ ଭଲ ଲାଗୁଥିଲେ।
ନାଇଁ, ଏତେ ବଡ଼ କଥା ବିଜୟ ମହାନ୍ତି।
କେବେ କେବେ ଖଳନାୟକ ହେଲେ ଦୁର୍ଦ୍ଦାନ୍ତ ଖଳନାୟକ କରନ୍ତି, କେବେ ରୋମାଣ୍ଟିକ ହିରୋ ହେଇକି ଆପଣ ହିରୋ କରନ୍ତି। ଏ ଡ୍ରେସ୍ ଉପରେ ଦେଖି ଆମେ ଟିକେ ଚକିତ ହେଇଗଲୁ।
ନା, ଏଇଟା ଡ୍ରେସ ପ୍ରତି ଚକିତ ନୁହେଁ। ଏ ନାଟକଟି ଆସିଥିଲା ମୁଁ ଗୋଟେ ଝିଅର ବାପ, ହରବାରିକି ରଚନା ନିର୍ଦ୍ଦେଶନାର। ତେଣୁ ବାପ ଚରିତ୍ରଟି ଇଏ, ତେଣୁ ବାପ ପାଇଁ ଏଠି ବି ଅନ୍ୟ କିଏ ଆଉ ମୁଁ ତ ଅଛି ବାପ ଯିଏ ତ ହେଲେ, ତେଣୁ ଆଖିରେ ରଖିକି ଆଣିକିରି ଏଇଟା କରିଛନ୍ତି। ତେଣୁ ଏଟାର କିଛି ନାହିଁ, ଏଟାରେ କେବଳ ପ୍ରଥମ ସିନ୍ଟା ରହୁଛି, ଏଇଠୁ ରିଟାୟାର୍ଡ ହୋଇଯାଉଛି, ଶେଷ ସିନ୍ର ଗୋଟିଏ କେବଳ ରହୁଛି।
ନା, ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
43 ବର୍ଷ।
43 ବର୍ଷରେ 43ଟା ପାହାଡ଼କୁ ଅତିକ୍ରମ କରିସାରିଲେଣି। କେତେ ଗୋଡ଼ରେ କାଚ ପଶିଛି, କେତେ କଣ୍ଟା ପଶିଛି, ଆପଣ ଧୈର୍ଯ୍ୟ ଧରି ଆଜି ବି ସେଇ କୁନା ବାବୁ ହେଇ ସମସ୍ତଙ୍କ ପାଖରେ ଅଛନ୍ତି।
କେବଳ ଆପଣମାନଙ୍କ ଆଶୀର୍ବାଦ, ଭଗବାନ ସେ ଯେଉଁ କଳା ଟିକକ ଦେଇଛନ୍ତି, ଆପଣ ମୋତେ କାହିଁ ଜାଣିନା କୁନା ବୋଲି କିଏ, ସେଇ କଳା ନେଇକିରି ଆପଣ ଜାଣିଛନ୍ତି। ତେଣୁ ସେଇ ଭଗବାନଙ୍କ ଆଶୀର୍ବାଦରେ ଚାଲିଛି, ଆପଣମାନଙ୍କ ଆଶୀର୍ବାଦ।
କୁନା ବାବୁ, ଆପଣଙ୍କ ହସ ହସ ମୁହଁ ଦେଖିଲେ ସମସ୍ତଙ୍କ ପେଟ ପୁରିଯାଏ। ଆଉ ଆପଣ ଯେମିତି ହସି ଦିଅନ୍ତି, ସମସ୍ତେ କୁନା ବୋଲି ଗୋଟେ ପ୍ଲିଜିଂ କରି କୁଣ୍ଢେଇ ଦିଅନ୍ତି। ଏ ରାଧା କ'ଣ କୋଉଠୁ ପାଇଲେ ଏ ହସ?
ହସ ସବୁ ସେଇ ଗୁରୁଙ୍କ ଆଶୀର୍ବାଦ ଅଭିନୟ ଇଏରେ। ଆଉ ମୁଁ ପାଇବି କ'ଣ କୋଉଠୁ, ସେ ଗୁରୁଙ୍କ ଆଶୀର୍ବାଦ ନହେଲେ କିଛି ହେଇପାରିବ ନାହିଁ।
ଆପଣଙ୍କ ଗୁରୁ କିଏ? ଯାତ୍ରାକୁ ଆସିବା ଭିତରେ ଆପଣଙ୍କ ଗୁରୁ କିଏ?
ମୋର ପ୍ରଥମ ଗୁରୁ ଥିଲେ ଆମ ସେ କାଂସ ପାର୍ଟିର ସର୍ବେଶ୍ୱର ଦାସ ବୋଲି, ସେ ସେଇଠିକାର ଲୋକ, ଭଲ ସେ କଳାକାର। ମୋ ଗୁରୁ ସିଏ। ସେ ମୋତେ ଯାତ୍ରାରେ ପ୍ରଥମେ ଇଏ କରିଥିଲେ। ତାପରେ ତ ଦୁଃଖୀରାମ ସ୍ୱାଇଁ, ଅକ୍ଷୟ ମହାନ୍ତି ତ ବହୁତ ଚାଲିଛି ସେଇଠୁ।
ଆପଣ ଯେତେବେଳେ ସିନେମାର ଗୋଟେ ସୁଯୋଗ ମିଳିବ, ଆପଣ ତ ଭରପୁର ଅଭିନୟ କରିଛନ୍ତି, ଆପଣ କରିବେ ନା ନାହିଁ?
ହଁ, ସମୟ ତ ଅଫର ଯଦି ମିଳିବ ନିଶ୍ଚୟ କରିବନି? ଅଭିନୟ ତ କରିବା କଥା, ଯୋଉଠି ମିଳିବ ସେଠି କରିବି, କିନ୍ତୁ ଆମକୁ ସମୟ ହେଲେ ହେବ। ଇଏ ଯାତ୍ରାରେ ଥାଇକି କରିହେବନି।
ଆପଣ ଯେଉଁ ଯାତ୍ରା ପାର୍ଟି ଯାଆନ୍ତି, ସ୍ୱତନ୍ତ୍ର ଦର୍ଶକ ଆପଣଙ୍କୁ ଦେଖିବାକୁ ଆସନ୍ତି। ଆମେ ବି କିଛି ଦର୍ଶକଙ୍କ ପାଖକୁ ପଚାରିଲୁ, କହିଲେ ଆମେ ସ୍ୱତନ୍ତ୍ର କୁନା ବାବୁକୁ ଦେଖିବାକୁ ଆସୁ, କୁନା ବାବୁ କେମିତି ଦେଖାଯାଉଛନ୍ତି। ଆପଣ ଯେଉଁ ଅଡ଼ିଏନ୍ସ ତିଆରି କଲେ, ଆପଣଙ୍କ ଯେଉଁ ଭଲ ପାଇବା ଅଡ଼ିଏନ୍ସକୁ ଦେଲେ, ଏସବୁ କେମିତି ଗୁଣଗାରିଣା ଆପଣ?
ମୁଁ କିଛି ଦେଇନି, ସେ ରାଇଟର ଡିରେକ୍ଟର ଯେଉଁ ଚରିତ୍ର ଦେଇଛନ୍ତି, ସେ ଚରିତ୍ର ଦ୍ୱାରା ମୋତେ ଚିହ୍ନିଛନ୍ତି। ସେ ଚରିତ୍ରଟା ଲୋକଙ୍କ ମନକୁ ଛୁଇଁଲା ଯେତେବେଳେ, ମୁଁ ତ ଜାଣିନି ଯେ ମୁଁ କ'ଣ କରୁଛି, ମୁଁ ଜାଣିପାରେନି, କିନ୍ତୁ ଦର୍ଶକ ଯେଉଁଠି କୁହନ୍ତି ସେ ଚରିତ୍ର ମାଧ୍ୟମରେ ମୋତେ ଆସିଛନ୍ତି।
ଆମେ ଅନେକ ବେଶ ଆପଣଙ୍କୁ ଦେଖୁଛୁ, ଅନେକ ନାଟ ଦେଖିଛୁ, କିନ୍ତୁ ରଙ୍ଗମହଲରେ ଏ ଡ୍ରେସ୍ ସହିତ ପୋଲିସର ଯେଉଁ ଇଏ ପୋଲିସ ଆକୁ ଇଏ ଗୋଟେ ଅଲଗା ଲାଗିଲା।
ନିଶ୍ଚିନ୍ତ ଇଏ ଗୋଟେ ସ୍ୱତନ୍ତ୍ର ଚରିତ୍ର, ଆଉ ଏ ନାଟକ ବି ଗୋଟେ ସ୍ୱତନ୍ତ୍ର ନାଟକ, କାହିଁକିନା ଇଏ ନାଟକ ଗୋଟେ ବାର୍ତ୍ତାବହୁଳ ନାଟକ। ଏଇ ବହିର ପ୍ରଥମରୁ ଏଇ ପ୍ରଥମ ଶ୍ରେଣୀରେ ଯାଉଛି, ମାନେ ସ୍ତ୍ରୀ କହୁଥିଲା ମୋର ପୁଅଟେ ହଉ, ଇଏ ଝିଅଟିଏ, ଝିଅଟିକି ପୁରା ସ୍ୱାଧୀନତା ଦେଇଦେଇଛି। ସେ ତାକୁ କହିଲା, ସେ କହୁଛି ଆରେ ପୁଅ ଝିଅ ଭିତରେ କିଛି ଫରକ ନାହିଁ ବୈଶାଳୀ, ପୁଅଟିଏ ହେଇଥିଲେ ସେତିକି ଶ୍ରଦ୍ଧା ସ୍ୱାଧୀନତା ଦେଇଥାନ୍ତି, ମୋ ଝିଅ ଦୁର୍ଗାକୁ ମଧ୍ୟ ସେତିକି ଶ୍ରଦ୍ଧା ସ୍ୱାଧୀନତା ଦେଇଛି। ଝିଅଟିଏ ପାଇଁ ବାପ ହିସାବରେ ମୋ ମନରେ ବହୁତ ଗର୍ବ, କାହିଁକି ନା ମୁଁ ଗୋଟେ ଝିଅର ବାପ। ଗୋଟିଏ ଜନ୍ମ ପୁଣ୍ୟ କରିଥିଲେ କନ୍ୟାଟିଏ ଜନ୍ମ କରିବାର ସୁଯୋଗ ଆସେ, କନ୍ୟା ଦାନ କରିବାର ସୁଯୋଗ ଆସେ।
ସମସ୍ତ ବାପାଙ୍କ ମନରେ ଆପଣ ରହିବେ। ଏ ନାଟକରେ ସବୁ ବାପାଙ୍କର ହୃଦୟରେ ଆପଣ ରହିବେ, କାରଣ ଯେଉଁ ବାପାଙ୍କର ଝିଅ ଅଛି।
ନିଶ୍ଚୟ ସେ ଚରିତ୍ର ଯାହା ହେଇଛି, ମୁଁ କେତେ ଦୂର ତାକୁ ନେଇପାରୁଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଚରିତ୍ର ଯାହା ହେଇଛି, ଯାହାର ଝିଅଟିଏ ଥିବ ସେ ନିଶ୍ଚୟ ଛୁଇଁବ। ଖାଲି ସେ ନୁହେଁ, ଏ ସମାଜକୁ ଗୋଟେ ପରିବର୍ତ୍ତନର ନାଟକ ଇଏ।
ନାଇଁ, ଚରିତ୍ରର ରିପୋର୍ଟଟା ଅଲରେଡ଼ି ଦର୍ଶକମାନଙ୍କ ଠାରୁ ନେଇଯାଇଛୁ ଯେ ଖାସ କରି ଏଇ ନାଟକରେ କୁନା ବାବୁଙ୍କୁ ଦେଖା କରିବାକୁ ଲୋକ ଆସନ୍ତି ଦର୍ଶକ।
ମୁଁ କହିପାରିବିନି।
ଏଇଟା ହରବାରି କ୍ଷେତ୍ରରେ ଯାଦୁ କଲେ କି ଆପଣଙ୍କ ପାଇଁ?
ନା, କିଛି ଯାଦୁ କରିନାହାନ୍ତି। ନାଟକ ଚରିତ୍ର ସେ ତ ହରବାରୀଙ୍କର ଏତିକି ଗୋଟିଏ ଥାଏ କ'ଣ, ସେ ଯେଉଁ ଆରମ୍ଭ କରନ୍ତି ଯେଉଁ କାହାଣୀଟି ଯେଉଁଠୁ ସେଇଠିକୁ ସେଇଠି ଶେଷ କରନ୍ତି। ଆବଡ଼ା ଜାବଡ଼ା ତା ଭିତରେ କିଛି ପୁରାନ୍ତିନି। ତା ଭିତରେ ଏ ଚରିତ୍ରଟା ନେଇଛନ୍ତି ସେଇଠି। ଆଉ ଏ ଚରିତ୍ର ମାନେ ସବୁ ଚରିତ୍ର ଦମ ଅଛି, କିନ୍ତୁ ଇଏ ଉପରେ ଯେହେତୁ ଟାଇଟେଲ ଉପରେ ଯାଇଛି, ଇଏ ଗୋଟେ ସ୍ୱତନ୍ତ୍ର ହେଇଛି।
ସବୁ ଯାତ୍ରା ପାର୍ଟି ଅପେକ୍ଷା ରଙ୍ଗମହଲର ଯାତ୍ରା ପାର୍ଟି ମାଲିକ ସତ୍ୟ ଜେନା ଭାରି ମେଳାପି ଆଉ ଭଦ୍ର ମିଷ୍ଟଭାଷୀ, ଆପଣଙ୍କୁ କେମିତି ଲାଗନ୍ତି?
ବହୁତ ଭଲ ଲାଗନ୍ତି ତାଙ୍କର ଯାହା ହଉ। କିନ୍ତୁ ମୁଖ୍ୟ କଥା କ'ଣ ମୋତେ ଭଲ ଲାଗିଲା, 43 ବର୍ଷ ଯାତ୍ରା ଜୀବନ ଭିତରେ ଯେତେ କେତେ ମାଲିକଙ୍କ ସହିତ ମୁଁ ଚଳିକି ଆସିଛି, କିନ୍ତୁ ଇଏ ଜଣେ ମାଲିକ, ଇଏ ମାନେ ଯାତ୍ରା ପାଇଁ ସେ ପ୍ରାୟ 18 ଘଣ୍ଟା ସମୟ ଦେଉଛନ୍ତି, ନିଜେ ଇଏ କରୁଛନ୍ତି। ତେଣୁ ତାଙ୍କୁ ଆଉ ଦେଖିବେ ଏ ବର୍ଷ ମୁଁ ରଙ୍ଗମହଲର 3 ଖଣ୍ଡ ଯାକ ନାଟକ ସୁପରହିଟ୍ ହେଇଯାଇଛି। ଏମିତି କୌଣସି ପାର୍ଟିରେ ହୁଏନି। ନାଟକ ଉପରେ ବି ଗୁରୁତ୍ୱ ଦେଉଛନ୍ତି, ତାପରେ ନୂଆ ନୂଆ କଳାକାରଙ୍କୁ ଆଣୁଛନ୍ତି। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, କାରଣ ଆମେମାନେ ଆଉ କେତେ ଦିନ, ଲୋକମାନେ କେତେ ଦିନ ଦେଖିବେ ୟା ଭିତରେ ସିନା ବସିଲେ ପୁଣି ସେମାନେ କିଛି ଶିଖିଲେ, ଆମେ ଥିବା ଅବସ୍ଥାରେ ସେମାନେ 2-4 ବର୍ଷ ଶିଖିଲେ।
କୁନାବାବୁ ଜୀବନରେ ଅନେକ ଝଡ଼ଝଞ୍ଜା ସହିକି ଆସିଛନ୍ତି। ଏବେ ତ ଯାତ୍ରା ପାର୍ଟିରେ ପଇସା ହେଇଗଲା, ସେତେବେଳେ ଆପଣଙ୍କ ପାଇଁ ଏତେ ପଇସା ନଥିଲା। ଆଗାମୀ ଯୁବପିଢ଼ି ଯେଉଁମାନେ ଆସିବେ ଯାତ୍ରାକୁ, ଆପଣ ତାଙ୍କ ପାଇଁ କ'ଣ ମେସେଜ ରଖିବେ?
ମୋର ଗୋଟିଏ ମେସେଜ, ସେମାନେ ଆସୁଛନ୍ତି, ଯାତ୍ରା ବଞ୍ଚି ରହୁ, ସେମାନେ ଆସନ୍ତୁ, ପଇସା ଉପରେ ଗୁରୁତ୍ୱ ଦିଅନ୍ତୁନି, ଅଭିନୟ ଉପରେ ଗୁରୁତ୍ୱ ଦିଅନ୍ତୁ, ପଇସା ତାଙ୍କ ପଛେ ପଛେ ଚାଲିବ। ଆଉ ଯାତ୍ରା ଗୋଟେ ପରିବର୍ତ୍ତନ ହେବ। ବର୍ତ୍ତମାନ ମାଲିକମାନେ ମାନେ କହିବାକୁ ଗଲେ ଅପ୍ରିୟ ସତ, କିଛି ଅନ୍ଧ ମାଲିକ ଅଛନ୍ତି, ସେମାନେ ବର୍ତ୍ତମାନ କଳାକାର ଚିହ୍ନିକି ପଇସା ଦେଉନାହାନ୍ତି, ଫିଗର ଫିଗର ଦେଖି ଦେଇକିରି ଦେଇ ଦେଉଛନ୍ତି। କିନ୍ତୁ ୟାର ଗୋଟେ ପରିବର୍ତ୍ତନ ୟା ପରକୁ ଆସୁଛି। ତେଣୁ ନୂତନ କଳାକାର ଯିଏ ଆସୁଛନ୍ତି, ସିଏ ଆଉ ଭାବନ୍ତୁନି ଯେ ଆମେ ଏତେ ପାଇବୁ, ସେତେ ପାଇବୁ, ସେତେ ପାଇବୁ। ଆମେ ଯାଏ ଆମେ ଏମିତି କାମ ଶିଖୁ, ଗୁରୁ ଗୁରୁଜନ ମାନନ୍ତୁ। ସିଆଡ଼ୁ କିଏ ଆସିଗଲେ ସେ ଅମକ, ଆପଣ ଆସିଲେ, ଆପଣଙ୍କୁ ଯଦି ଆମେ ପାଣି ଗ୍ଲାସଟେ ଦେଲୁ, ଚେୟାରଟେ ଦେଲୁ, ସେଇଟା କ'ଣ ଆମର ଭୁଲ? ସିଏ ଭାବିଲେ ଆମକୁ କ'ଣ ନା ଅଲଗା। ତେଣୁ ମୁଁ ବହୁତ ନୂତନ କଳାକାରଙ୍କୁ ସ୍ୱାଗତ କରେ, ବହୁତ ବି ନୂତନ କଳାକାରଙ୍କୁ ମୁଁ ଚାହେଁ।
ଆମେ ଦେଖିଛୁ ହର ପଟ୍ଟନାୟକଙ୍କର ଡୁପ୍ଲିକେଟ୍ କରିବା, ସେ ଭିକୁ ସେଠଙ୍କର ଡୁପ୍ଲିକେଟ୍ କରିବା, ଆପଣଙ୍କର ବି ଡୁପ୍ଲିକେଟ୍ ବାହାରିଲେଣି, ପିଲାମାନେ ସବୁ ରିଲ୍ସରେ କରୁଛନ୍ତି।
କିଏ ଜାଣି ଯଦି ହେଇଥିବ, ମୁଁ ବହୁତ ଇଏ ମୁଁ ଶୁଣୁଛି ନାଇଁ, ମୁଁ ବହୁତ ଖୁସି,
ଆପଣଙ୍କ ଡୁପ୍ଲିକେଟ୍ର ଛାୟାଟା ଅନ୍ୟମାନେ କରୁଛନ୍ତି।
ବହୁତ ଖୁସି ଲାଗୁଛି।
ଯାତ୍ରା ଟ୍ରେଣ୍ଡକୁ ହିରୋଇନ୍ ମାନେ ଆସୁଛନ୍ତି ଆଜିକା ଡେଟ୍, ଯେମିତି ସେ ଆପଣଙ୍କ ଅମଳରେ ହିରୋଇନ୍ ମାନେ ଥିଲେ, ଆଜିକା ହିରୋ ହିରୋଇନ୍ ମାନେ ଯେଉଁ ଆସୁଛନ୍ତି, ସେମାନେ ବେସିକାଲି ଧ୍ୟାନ ଦେଉନାହାନ୍ତି ଅଭିନୟ ପ୍ରତି, ଫିଟନେସ୍ ଉପରେ ଧ୍ୟାନ ଦେଉଛନ୍ତି।
ସେଇଟା ଚାଲିଛି ସେ ଯୁଗ, ମୁଁ ସେଇ କଥାଟା କହୁଥିଲି କି ସେଟା ଖୁବ୍ କମ୍ ଦିନେ ପରିବର୍ତ୍ତନ ହେଇଯିବ। ଲୋକ ଅଭିନୟ ଚାହିଁଲେ ଆଉ ସେ ଝାବଡ଼ା ଜିନିଷ ଯୁଗ କୁଆଡ଼େ ଗଲାଣି। ଆମ ଛୋଟ ଛୁଆଟେ ଜନ୍ମ ହେଉଛି, ସିଏ ଯେଉଁ ପ୍ରକାର ମୋବାଇଲ ଚଲାଉଛି, ଆମେ ଚିନ୍ତା କରନ୍ତୁ। ତେଣୁ ଲୋକ ଅଲଗା ଚାହିଁଲେଣି, ଆଉ ସେ ରୂପ ଉପରେ ନାହିଁ।
ଆଉ ଯେତେବେଳେ ଯାତ୍ରାରୁ ଅବସର ନେବେ, ଅବସର ସମୟ ଆପଣ କେଉଁଠି କାଟିବେ, କ'ଣ କରିବେ?
ଅବସର ସମୟ ମୁଁ ତ ଭାବୁଛି ଏଇଠି ମୋର ଶେଷ ପର୍ଯ୍ୟନ୍ତ ଇଏ ହୁଅନ୍ତା। ତେଣୁ ମୋର ଇଚ୍ଛା ଅଛି ଏଇଠି ମାନେ ଅଭିନୟ କରିବା ସମୟରେ ମରିବାଟା। ଏଇଟା ମାନେ ମୁଁ ଏଇଟା ଦେଖେଇ କହନ୍ତି ସମସ୍ତେ, ମୁଁ କିନ୍ତୁ ଏଇଟା କୁହେନି, କାହିଁକି ନା ମୁଁ କଳାରେ ଯେତିକି ଝଡ଼ଝଞ୍ଝା ସହିଛି, ଏମିତି ମୁଁ ଭଗବାନଙ୍କୁ ଡାକୁଛି, ମୋର ତ କେହି ଶତ୍ରୁ ନାହାନ୍ତି, ଯଦି ବା କିଏ ଶତ୍ରୁ ଥିବ ତାକୁ ଏ ଦଣ୍ଡ ନ ଦିଅନ୍ତୁ।
ଆଉ ଆଗକୁ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଘୋଷ ଯାତ୍ରା, କେତେ ଭଲ ପାଆନ୍ତି ମହାପ୍ରଭୁଙ୍କୁ?
ଜୟ ଜୟ ଜଗନ୍ନାଥ ପ୍ରଭୁ। ଜଗନ୍ନାଥଙ୍କୁ କିଏ ଭଲ ନ ପାଇବ? ସିଏ ତାଙ୍କ ନେଇ ଆମେ ନା, ସିଏ ସେଥିଲାଗି ତ ଖାଲି ଆଖି ଦୁଇଟା ମାନେ ନିଶ୍ଚୟ କହିବି, ନିଶ୍ଚୟ, ହଁ ନିଶ୍ଚୟ। ଶେଷରେ କହିଥାନ୍ତି, ପ୍ରଥମରେ ତ କହିପାରିଲିନି। ଆପଣ ନମସ୍କାର ପକେଇଲେ, ମୁଁ ନମସ୍କାର ପକେଇଲି, କିନ୍ତୁ ମୁଁ କହିପାରିଲିନି। ସେଇଟା ବି ମୋ ମାନେ ମନରେ ଆସୁଥିଲା, ସେସବୁ କହିବି ବୋଲି ଭାବିଥିଲି। ସବୁ କ୍ଷେତ୍ରରେ ସିଏ ହିଁ, ତାଙ୍କର ବିନା ନିର୍ଦ୍ଦେଶରେ ଆମେ କିଛି କରିପାରିବାନି। ଆମକୁ ସିଏ ଆଖି ଦେଇ ଦେଖୁଛନ୍ତି, ତମକୁ ଛାଡ଼ି ଦେଇଛନ୍ତି, କ'ଣ କର ନିକିତି ଧରିଛନ୍ତି ତିଏ। ତେଣୁ ସିଏ ହିଁ ବିଚାର। ପ୍ରଭୁ ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଜୀବନର ଝଡ଼ଝଞ୍ଜା ସହି ଆଜି ବି ସେ ଲୋକଙ୍କର ହୃଦୟରେ କୁନା ଭାଇ। ସବୁଦିନ ଟିଭି ତରଫରୁ ଶୁଭେଚ୍ଛା, ଶୁଭକାମନା। ଆମ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ ଦେବେ। ଜୟ ଜଗନ୍ନାଥ।